ନିଶା ପିଇକି ଚାଉଳ ବିକିଲେ?
ନା, ମିଛ କଥା, ମିଛ କଥା।
ମିଛ କଥା। ସାର୍, ଆପଣଙ୍କ ପରିଚୟ ଦେଲେନି ସାର୍।
ନା, ମୋତେ ସେ ଟିକେ ବାଧ୍ୟ କରନ୍ତୁନି ହେଲା। ମୋ ସେ ମୋ ରିପୋର୍ଟ ସବୁ ନେଇଛନ୍ତି ହେଲା।
କେବେ ସାର୍?
ସମ ଭାଇ।
କୁହନ୍ତୁ, କୁହନ୍ତୁ, ସେଇଟା ଆଗେ କୁହନ୍ତୁ।
ନା, ମୋ ଚାଉକାଟା ଦେ।
କାହିଁ ଦବ?
ମୋ ଚାଉକାଟା ଦେ, ମୁଁ ବି ଅଫିସ ଯିମି।
କେତେ ଆପଣଙ୍କୁ କେତେ ଇଏ କରୁଥିଲେ ସେ କୁହନ୍ତୁ, ଏଇଠି କୁହନ୍ତୁ ଆଗେ।
ଶୁଣନ୍ତୁ। ନା, ସମୟ ମୁଁ ବି ଅଫିସ ଯିମି।
ନାଁ କ'ଣ ସାର୍?
ସେଇଠି କୁହନ୍ତୁ।
ସାର୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଏଇନା କେତେବେଳେ ପହଞ୍ଚିଲେ ସେଇଟା କୁହନ୍ତୁ।
ହଁ ଯେ, ମୁଁ ଏ ଦେଇ ଦେଇ ପଳେଇମି, ପରିବା ପତ୍ର ଦେଇ ଦେଇ ପଳେଇମି ବ୍ଲକ ହେଲା, ବି ଅଫିସ ପଳେଇମି।
ପରିବା ଆଣିଛନ୍ତି?
ହଁ, ପରିବା ଆଣିଛି। ଏଇଟା ପରା ବ୍ୟାଗର।
ଏତିକି?
ମାତାଲ ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଲେ ନାହିଁ ଛାତ୍ରଛାତ୍ରୀ ଆଉ ଅଭିଭାବକ। ସବୁଦିନ ମାତାଲ ହୋଇ ବିଦ୍ୟାଳୟକୁ ଆସୁଥିଲେ ଶିକ୍ଷକ, ଆଉ ଯାହାକୁ ନେଇ ଅଧିକାରୀଙ୍କୁ ଅବଗତ କରିବା ସହ ଦାବି ବି କରିଆସୁଥିଲେ ଗ୍ରାମବାସୀ। ହେଲେ କେହି ନ ଶୁଣିବାରୁ ଆଜି ମାତାଲ ଶିକ୍ଷକଙ୍କୁ ଅଟକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। କପ୍ତିପଦା ବ୍ଲକ ଶରତ ଭୁତାସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଣେଶ୍ୱର ସେଠୀ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ବିଳମ୍ବରେ ଆସିବା ସହିତ ନିଶାସକ୍ତ ଅବସ୍ଥାରେ ଆସନ୍ତି, ଯାହାକୁ ନେଇ ପୂର୍ବରୁ ଗ୍ରାମବାସୀ ଅଧିକାରୀଙ୍କୁ ଅବଗତ କରିଛନ୍ତି। ହେଲେ କେହି ନ ଶୁଣିବାରୁ ଆଜି ପୁଣି ନିଶାସକ୍ତ ଅବସ୍ଥାରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଆସୁଥିବା ବେଳେ ଅଭିଭାବକ ଆଉ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ପକାଇବା ସହ ପ୍ରଧାନ ଶିକ୍ଷକଙ୍କୁ ଭିତରକୁ ପୂରେଇ ନଥିଲେ।
ସ୍କୁଲ ଏଇ ଭୂତାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକା ହେଇଛି। ଯୋଉ ଆଗରୁ ଥିଲେ ହେଡମାଷ୍ଟର ଗଣେଶ୍ୱର ସେଠୀ, ସେ ସବୁଦିନ ହାଣ୍ଡିଆ ପିଇକି ରୋଷେଇ କେବେ କେବେ ମହୁଲି ପିଇକି ଆସନ୍ତି। ତ ପିଲାଙ୍କୁ କୋଉ ଦିନ କୋଉ ଦିନ ପଢାନ୍ତି, କୋଉ ଦିନ କୋଉ ଦିନ ଅଫିସରେ ଶୋଇଯାଆନ୍ତି ଆମ ପାଖରେ।
ଏଇ ସ୍କୁଲରେ ଥିଲେ ଗଣେଶ୍ୱର ସେଠୀ, ଯିଏକି ବର୍ଷେ ହେଲାଣି ତାଙ୍କର ଦୁର୍ନୀତି ଚାଲିଛି। କେଇ ଦିନ ପିଲାମାନେ ଖାଇବାକୁ ପାଉନାହାନ୍ତି, କେଇ ଦିନ ପିଲାଙ୍କୁ ଅଧାରେ ଛୁଟି କରି ପଳାନ୍ତି। ତେଣୁ ସେ ଦୁର୍ନୀତି SMC committee ଯେତେ ତାଗିଦ କଲେ ମଧ୍ୟ ସେ ତାଙ୍କର ଭୁଲଟା ସ୍ୱୀକାର କଲେ, କିନ୍ତୁ ମାନୁନାହାନ୍ତି। ଆମେ ଚାହୁଁଛୁ ଏଇ ସାରଙ୍କୁ ବିଦା କରାଯାଉ ଏବଂ ପୂର୍ବରୁ ଯେ ସାର୍ ଥିଲେ 2 ଜଣ 3 ଜଣ, ଆମକୁ ସେଇ ସାରଙ୍କୁ ଦରକାର। ତେଣୁ ଆମେ ଦାବି କରୁଛୁ ସେଇ ସାର୍ ଫେରି ଆସନ୍ତୁ।
ଏହାଫଳରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ପଳାଇ ଯାଇଥିଲେ। ଆଉ ସେପଟେ ତୁରନ୍ତ ପ୍ରଧାନ ଶିକ୍ଷକଙ୍କ ବଦଳି ନହେଲେ ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆମର ଏକ ବର୍ଷ ହେଇଗଲାଣି, ଆମର ଗଣେଶ୍ୱର ସେଠୀ ସାର୍ ହେଡ଼ମାଷ୍ଟର କରି ଆସନ୍ତି। ସିଏ ଯେତେବେଳେ ଦୁର୍ନୀତି, ଅତିରିକ୍ତ ଦୁର୍ନୀତି କଲା, ଆମେ ଗ୍ରାମବାସୀ ତଥା ସ୍କୁଲ ଚେୟାରମ୍ୟାନ୍, ମେମ୍ବର, କମିଟି ଯେତିକି ଥିଲେ, ଆମେ ତାକୁ ତାଗିଦ କରିଥିଲେ, ତଥାପି ସିଏ ମାନିଲାନି। ନିଶା ଦ୍ରବ୍ୟ ପାନ କରିକି ବୁଝି ସ୍କୁଲ ଆସୁଛନ୍ତି, ଶୋଉଛନ୍ତି। ତାଙ୍କ ଭିଡ଼ିଓ କ୍ଲିପ୍ ମଧ୍ୟ ଆମ କତିରେ ଅଛି, ପ୍ରମାଣ ଅଛି ଆଜ୍ଞା।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।